ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୋର ଡିନରରେ କ'ଣ ଅଛି। ତ ଆଜି ମୋର ବିନା ପିଆଜ ରସୁଣର, ଆପଣଙ୍କୁ ଦେଖାଯାଉଥିବ ଦୁଇ ପ୍ରକାରିଆ, ଗୋଟେ ପ୍ରକାରିଆ ଦୁଇଟା ଜାଗାରେ କ'ଣ ପାଇଁ? ଆକ୍ଚୁଆଲି ଇଏ ହେଉଛି ଡାଲମା, ଆଉ ଇଏ ହେଉଛି ଦିନର ଡାଲମା ଥିଲା, ଆଉ ଇଏ ହେଉଛି ଏବେ ବନେଇଛି ସନ୍ତୁଳା। ସନ୍ତୁଳା ଯେଉଁଟାକି ଆମର ଖାଲି ଟିକେ ଜିରା ଆଉ ଲଙ୍କା ପକେଇକି ମୁଁ ବଘାରିଛି, ଆଉ ପୋଡ଼ି ତା ସହିତ। ଆଉ ତା ସହିତ ତ ଟିକେ ଲଙ୍କା ସାଇଡ଼୍ରେ ଚକଟି ନଦେଲେ ତାର ମଜା ଆଉ ଆସିବନି। ଆଉ ଆକ୍ଚୁଆଲି ମୋତେ ଡାଲମାରେ, ସରି, ପୁରୀରେ ଯାହା ବି ଦେବ ନା, ମୋର ପସନ୍ଦ। ମୋତେ ପୁରୀରେ ଖାସ୍ କରିକି ଡାଲମାଟା ବହୁତ ପସନ୍ଦ। କାହାକୁ କାହାକୁ ଭଲ ଲାଗେ ଏମିତି ଖାଇବା, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଓହୋ ହୋ ହୋ ହୋ, ହେଇଗଲା। ଦେଖନ୍ତୁ ଖାଇବାଟା, ଖାଇବାଟା ଦେଖନ୍ତୁ। ତ ଗୋଟେ ବାଇଟ୍ ଆମେ ଡାଲମାରେ ନେବା, କେମିତି ଲାଗୁଛି ଆପଣଙ୍କୁ କହୁଛି। ମସ୍ତ। ଟିକେ ଲଙ୍କା, ଲଙ୍କାର ମଞ୍ଜି ମଞ୍ଜି ନେଇ ଟିକେ ଖାଇବେ, ମସ୍ତ ଲାଗିବ। ଏବେ ଟିକେ ସନ୍ତୁଳା, ପାଣିଆ ସନ୍ତୁଳା। ମୋତେ ଆକ୍ଚୁଆଲି ପାଣିଆ ସନ୍ତୁଳା ବହୁତ ଭଲ ଲାଗେ। ରୁଟି, ପିଠା, ପୁଡ଼ି, ଏଥିରେ ଯେଉଁଥିରେ ବି ଖାଇବେ ଭଲ ଲାଗିବ। ଏବେ ମସ୍ତ ଲାଗୁଛି। ଥରେ ଏମିତି ଖାଇକି ଦେଖନ୍ତୁ ଆପଣମାନେ, ତାପରେ ମୋତେ କହିବେ। ଲଙ୍କା ସୁପର। ଏବେ ମୁଁ ତ ଯାଉଛି ଖାଇବାଟାକୁ ପୁରା ଏନ୍ଜୟ କରିବି। ଭିଡ଼ିଓଟି ପସନ୍ଦ ଆସିଥିଲା ଲାଇକ୍ଟି କରିବେ ଆଉ ଚ୍ୟାନେଲଟିକୁ ମୋର ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। Okay, bye.